ବିଧାନସଭା ଶୀତ ଅଧିବେଶନ ପାଇଁ ଆସନ୍ତା 21 ତାରିଖରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ନଭେମ୍ବର 24ରୁ ଡ଼ିସେମ୍ବର 31 ତାରିଖ ଯାଏ ଲମ୍ବା ସମୟ ଧରି ଚାଲିବାକୁ ଥିବା ଏହି ଅଧିବେଶନକୁ ସୁରୁଖୁରୁରେ ଶେଷ କରିବା ପାଇଁ ବୈଠକରେ ବାଚସ୍ପତି ସବୁ ଦଳର ସହଯୋଗ ଲୋଡ଼ିବେ। ଏଥର ଅଧିବେଶନ କୋଭିଡ କଟକଣା ଭିତରେ ହେବ ନା ନିୟମରେ କିଛି ପରିବର୍ତ୍ତନ କରାଯିବ, ତା ଉପରେ ମଧ୍ୟ ବୈଠକରେ ଆଲୋଚନା କରାଯିବ। 21 ତାରିଖ ଦିନ 11:30ରେ ବିଧାନସଭାର ନୂତନ ସମ୍ମିଳନୀ କକ୍ଷରେ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ବସିବା ପାଇଁ ଥିବା ଏହି ବୈଠକରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ବିଧାୟକ ଦେବୀ ପ୍ରସାଦ ମିଶ୍ର, ପ୍ରଣବ ପ୍ରକାଶ ଦାସ ପ୍ରମୁଖ ସାମିଲ ହୋଇପାରନ୍ତି।
ବଢ଼ିପାରେ ବିଧାୟକଙ୍କ ଦରମା। ବିଧାନସଭାର ଉପଦେଷ୍ଟା କମିଟି ଏନେଇ ବିଚାର ବିମର୍ଶ କରୁଛନ୍ତି। ଅନ୍ୟ ରାଜ୍ୟର ବିଧାୟକଙ୍କ ଦରମା 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ରହିଛି। ଓଡ଼ିଶାରେ ବିଧାୟକଙ୍କ ଦରମା କମ୍ ରହିଛି। ସବୁ ଭତ୍ତା ମିଶି ଏବେ ଓଡ଼ିଶାର ବିଧାୟକମାନେ ମାସିକ 98,000 ଟଙ୍କା ପାଉଛନ୍ତି। ଖୁବ୍ ଶୀଘ୍ର ଦରମା ବୃଦ୍ଧି ନେଇ ବାଚସ୍ପତିଙ୍କୁ ରିପୋର୍ଟ ଦିଆଯିବ। ଏହାପରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ବିଧାନସଭାର ଉପଦେଷ୍ଟା କମିଟି ଅଧ୍ୟକ୍ଷ ଅମର ପ୍ରସାଦ ଶତପଥୀ ସୂଚନା ଦେଇଛନ୍ତି।
ବିଧାୟକ କେବଳ ନୁହନ୍ତି, ସେମାନେ ପୂର୍ବତନ ବିଧାୟକ, ତାଙ୍କର ପେନସନ୍ ଏବଂ ବିଧାୟକମାନଙ୍କର ଭତ୍ତା, ବେତନ, ଏ ସମସ୍ତ କଥା ବୃଦ୍ଧି କରିବା।
ବୁମଟା ଭିତରକୁ ପଳେଇବା।
ଗୃହରେ ଯେଉଁମାନେ ମତ ରଖିଥିଲେ, ପ୍ରାୟ ସବୁ ଦଳର ସର୍ବସମ୍ମତ ମତ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ବାଚସ୍ପତି ଏକ ଉପଦେଷ୍ଟା କମିଟି ଗଠନ କରିଥିଲେ, ଯାହାର ବୈଠକ ହେଇଥିଲା ଗତକାଲି। ଏବଂ ଉପଦେଷ୍ଟା କମିଟି ବୈଠକରେ ଆମେ ଯେଉଁଠି ଥିଲା ଗୃହର ସର୍ବସମ୍ମତ ମତକୁ ମଧ୍ୟ ବିଚାରକୁ ନେଲୁ। ଆଉ ତା ଛଡ଼ା ଅନ୍ୟ ରାଜ୍ୟର ମଧ୍ୟ ତଥ୍ୟ ମାଗିଥିଲେ।
କ୍ୟାମେରା ବସିଛି ଟିକେ।
ଆମେ କେଉଁଠି ରାଜ୍ୟ ଗସ୍ତ କରିନୁ, କିନ୍ତୁ ରାଜ୍ୟର ତଥ୍ୟ ଯାହା ଅଛି ଆମ ପାଖରେ ଉପଲବ୍ଧ ହେଲା, ସେ ଅନୁସାରେ ପ୍ରାୟ ପ୍ରତି ରାଜ୍ୟରେ ଆମ ବିଧାନସଭା ଯେଉଁ ଅଛି ବ୍ୟବସ୍ଥା ତାଠୁ ଅଧିକା ପାଉଛନ୍ତି। ଏବଂ ସେ ମଧ୍ୟ ବିଗତ 5 ବର୍ଷ ତଳର କଥା, ଆ ଭିତରେ ମଧ୍ୟ ସେମାନେ ବୃଦ୍ଧି କରିପାରନ୍ତି। ଏଣୁ ଗୋଟିଏ ହେଉଛି ପ୍ରାଇସ୍ ଇଣ୍ଡେକ୍ସ କଥା ଯାହା ଆମେ ଆଲୋଚନା କରୁଥିଲୁ, ସେଇଠି ଅନ୍ୟ ରାଜ୍ୟର ସ୍ଥିତି ଏବଂ ଆମ ଗୃହର ଯାହା ସମ୍ମତ ଆକୁ ବିଚାରକୁ ନେଇ ନିଷ୍ପତ୍ତି କରିଛୁ। ବେତନ ବୃଦ୍ଧି ଏବଂ ପେନସନ୍ ବୃଦ୍ଧି, ଭତ୍ତା ବୃଦ୍ଧି ଏ ସମ୍ପର୍କରେ ଆମର ସୁପାରିଶ ମାନ୍ୟ ବାଚସ୍ପତିଙ୍କୁ ଦେବୁ, ସେ ଗୃହରେ ଉପସ୍ଥାପନ।